କିଟ୍ ମାଲିକ କିଛି ଗୁଣ୍ଡା ପାଳିଛନ୍ତି, ସେ ଗୁଣ୍ଡା ମାନଙ୍କୁ ଲଗେଇ ସିକ୍ୟୁରିଟି ବେଶରେ ସେମାନଙ୍କୁ ଜବରଦସ୍ତି ମାଡ଼ ମରାଯାଉଛି, ସେମାନଙ୍କୁ ମାରିକି ଲହୁ ଲୁହାଣ କରିକି ନେଇକି ଷ୍ଟେସନରେ ଫୋପାଡ଼ି ଦିଆଯାଉଛି। ଆଉ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ନେପାଳୀ ପିଲାମାନେ ରହିପାରିବନି। ଲକ୍ଷ ଲକ୍ଷ ଟଙ୍କା ଡୋନେସନ ନେଇଛ, କ'ଣ ମାଲିସ ଖାଇବା ପାଇଁ ଡୋନେସନ ନେଇଛ? କିଟ୍ ମାଲିକକୁ ଆରେଷ୍ଟ ହେବା ଦରକାର, କିଟ୍ ଆଡମିନିଷ୍ଟ୍ରେଟିଭ ଆରେଷ୍ଟ ହେବା ଦରକାର ଏବଂ ସେ ଯୋଉ ଆଡମିନିଷ୍ଟ୍ରେଟିଭ ଆଉ ସେ ଯୋଉ ବାହୁବଳୀ ଗୁଣ୍ଡାମାନଙ୍କୁ ସିକ୍ୟୁରିଟି ବେଶରେ ରଖାଯାଇଛି, ସେମାନେ ମଧ୍ୟ ଆରେଷ୍ଟ ହେବା ଦରକାର।
କିଟ୍ରେ ଘଟିଥିବା ଘଟଣାକୁ ନେଇ ଉତ୍କଳ ଯେଉଁ ଷ୍ଟୁଡେଣ୍ଟ ଆସୋସିଏସନ୍ ଅଛି, ସେମାନେ ମନ୍ତ୍ରୀ ଯିଏ ଅଛନ୍ତି ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଦେଖା କରିଛନ୍ତି। କଥା ହେବା। ଆଜ୍ଞା, ଆପଣ ଆଜି ଆସିଥିଲେ ଯେ ମନ୍ତ୍ରୀ ଅଛନ୍ତି, ଦେଖା କଲେ, କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଗତକାଲିଠାରୁ ଯେଉଁଭଳି ଭାବରେ ଓଡ଼ିଶାର ଗୋଟେ ଅସ୍ମିତାକୁ ନଷ୍ଟ କରାଯାଉଛି, କିଟ୍ କ୍ୟାମ୍ପସ୍, କିଟ୍ ଆଡମିନିଷ୍ଟ୍ରେଟିଭ, କିଟ୍ର ମାଲିକ ଯେଉଁଭଳି ଭାବରେ କିଟ୍ କ୍ୟାମ୍ପସରେ ଗୋଟେ ଛାତ୍ରୀର ହତ୍ୟା ହେଇଛି, କିନ୍ତୁ ତାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି ଏବଂ ଛାତ୍ରମାନେ ଯେତେବେଳେ ବିକ୍ଷୋଭ କରୁଛନ୍ତି, ଯେତେବେଳେ ଆମ ସହପାଠୀ ବି କିଏ କାହାର ଯଦି ହତ୍ୟା ହେଇଥାନ୍ତା, ଆମେମାନେ ମଧ୍ୟ ଗୋଟେ ରାଗରେ ଆମେ ବି ଉତ୍କ୍ଷିପ୍ତ ହେଇଯାଇଥାନ୍ତୁ। ତାଙ୍କ ସହପାଠୀମାନେ ଯେତେବେଳେ ଉତ୍କ୍ଷିପ୍ତ ହେଇକି ଆଡମିନିଷ୍ଟ୍ରେଟିଭ ବ୍ଲକ୍ କଲେ, ସେତେବେଳେ ସେମାନଙ୍କୁ ଜୋର ଜବରଦସ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉଛି, ତାଙ୍କୁ ଓଡ଼ିଶାରୁ ବିଦା କରି ଦିଆଯାଉଛି, ତାଙ୍କୁ ଧମକ ଦିଆଯାଉଛି ତୁମ ଏମ୍ବାସି କିଛି କରିପାରିବନି। ଆମ ମାନେ ଆ ଦେହରେ କେଉଁଠି ନା କେଉଁଠି ଗୋଟେ ଏମ୍ବାସିକି ପ୍ରଶ୍ନ ବି ଉଠାଇ ଦେଉଛନ୍ତି। ତାଙ୍କୁ ଆଜି ଜୋର ଜବରଦସ୍ତି ଗୋଟେ ବସ୍ରେ ପୂରେଇକି ତାଙ୍କୁ ନେଇକି ରେଲୱେ ଷ୍ଟେସନରେ ଖପାଡ଼ି ଦେଇ ଆସିଲେ। ଏଇଟା ଗୋଟେ ନିହାତି ଭାବରେ ଗୋଟେ ଅମାନୁଷିକ ଘଟଣା। ଏଠି କେଉଁଠି ନା କେଉଁଠି କିଟ୍ କର୍ତ୍ତୃପକ୍ଷ ଏଠି ଗୋଟେ ଓଡ଼ିଆ ଅସ୍ମିତାଟାକୁ ନଷ୍ଟ କରୁଛନ୍ତି, ଓଡ଼ିଆ ଜାତିକୁ ବଦନାମ କରୁଛନ୍ତି। ଖାଲି ଓଡ଼ିଆ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷକୁ ବଦନାମ କରୁଛନ୍ତି। କାରଣ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେ କହୁଛନ୍ତି ଯେ କି ନେପାଳର ପିଲାମାନଙ୍କୁ ଆମେ ଛାଡ଼ି ଦେଇକି ଆସିଲୁ, ନେପାଳର ପିଲାମାନଙ୍କୁ ସସ୍ପେଣ୍ଡ କଲୁ। ତା ମାନେ ଏଠି ନେପାଳ ସହିତ ଭାରତର ଗୋଟେ ତିକ୍ତତା କରାଉଛନ୍ତି। ନେପାଳ ସହିତ ଭାରତର ଯେଉଁଭଳି ଭାବରେ ସୁମଧୁର ସମ୍ପର୍କ ଅଛି, ତାକୁ ନଷ୍ଟ କରୁଛନ୍ତି। ଏଠି କିଟ୍ ମାଧ୍ୟମରେ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ଏଠି କେଉଁଠି ନା କେଉଁଠି ଗୋଟେ ବୈଦେଶିକ ବେପାରକୁ ଉପରେ ଗୋଟେ ଆଙ୍ଗୁଠି ଉଠାଉଛନ୍ତି ଯେ କି ଏମ୍ବାସିର କଥା ଉଠେଇକି ଏଠିକି ଆମକୁ ଭାରତକୁ ବଦନାମ କରାଯାଉଛି, ଓଡ଼ିଆ ଅସ୍ମିତାଟାକୁ ପାଦରେ ଦଳି ଚକୁଟିକି ନଷ୍ଟ କରି ଦିଆଯାଉଛି। ଆମେ ସେଥିପାଇଁ ଆଜି ଆସିଥିଲୁ। ସମ୍ପଦ ସ୍ୱାଇଁ ଆମର ଯିଏ ଟେକ୍ନିକାଲ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ଭେଟିକି ଦାବିପତ୍ର ଦେଇଛୁ। ଦାବିପତ୍ର ଏଇଆ ରହିଛି, ଯେହେତୁ ସେମାନେ ହେଉଛନ୍ତି ବିଟେକ୍ର ଛାତ୍ରଛାତ୍ରୀ ଆଉ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ନେଇକି ପାଠ ପଢ଼ାଉଛନ୍ତି କିଟ୍ରେ, ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ନେଉଛନ୍ତି। ଯଦି ପଇସା ନେଉଛ, ତାହେଲେ ତାଙ୍କୁ ପାଠ ପଢ଼ାଇବା ପାଇଁ ଯଦି କେଉଁ ପିଲାର କିଛି ଅସୁବିଧା ହେଉଛି, କେଉଁଭଳି ଭାବରେ ତାଙ୍କୁ ନେଇକି ଷ୍ଟେସନରେ ଖପାଡ଼ି ଦେଇ ଆସିଲ? କିଟ୍ କ୍ୟାମ୍ପସ୍, କିଟ୍ କର୍ତ୍ତୃପକ୍ଷ ସେମାନଙ୍କୁ ପଇସା ଫେରାଇବ କି? କିଟ୍ କର୍ତ୍ତୃପକ୍ଷ ତାଙ୍କର 28 ତାରିଖ ଦିନ ପରୀକ୍ଷା ଅଛି, ସେ ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି। ଆ ଦେହରେ କିଟ୍ କର୍ତ୍ତୃପକ୍ଷ ସେମାନଙ୍କର ପଢ଼ିବା ପାଇଁ, ତାଙ୍କ ଏକ୍ଜାମ୍ ପାଇଁ କ'ଣ ପଦକ୍ଷେପ ନେବ? ସେମାନଙ୍କୁ ଯେତେବେଳେ ବିଦା କରାଯାଉଛି, ତାଙ୍କ 3 ବର୍ଷ ନଷ୍ଟ ହେଇସାରିଲାଣି। ଆମେ ସେଥିପାଇଁ ଆସିଥିଲୁ ଦାବିପତ୍ର ଦେବା ପାଇଁ। ଏଠି ଗଭର୍ଣ୍ଣମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଦୃଢ଼ତାର ସହିତ ନିଅନ୍ତୁ। କିଟ୍ କର୍ତ୍ତୃପକ୍ଷ ଉପରେ, କିଟ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଟେକ୍ନିକାଲ ଏଜୁକେସନକୁ ବନ୍ଦ କରାଯାଉ କିଟ୍ କଲେଜରେ। ଏବଂ ସେ ଯେଉଁ ବାହାର ପିଲାମାନେ, ସେମାନେ ଯେହେତୁ ନେପାଳୀ ପିଲା, ସେମାନେ ଆମର ଗୋଟେ ଅତିଥି, ବାହାର ଦେଶର ଭାଇ ଭଉଣୀମାନେ ଆମର ଅତିଥି। ଆମ ଅତିଥିକୁ ଏଠି ଅସମ୍ମାନିତ କରାଯାଇଛି। ସେଥିପାଇଁ ଆମେ ଦାବିପତ୍ର ଦେଇଛୁ ଏବଂ କହିଛୁ, ଯଦି ହେଇପାରୁଛି ତାହେଲେ ଆମର ଅତିଥି ଭବନରେ ଆସିକି ଷ୍ଟେଟ୍ ଗେଷ୍ଟ ହାଉସ୍ ଅଛି, ସେ ପିଲାମାନଙ୍କୁ ଆଣିକି ଏଠି ରଖାଯାଉ। ରାଜ୍ୟ ସରକାର ତା ଉପରେ ଗୋଟେ ହସ୍ତକ୍ଷେପ କରିକି ସେ ପିଲାମାନଙ୍କର ଭବିଷ୍ୟତ ଯେମିତି ଅନ୍ଧାରକୁ ନଯାଏ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା, ଆମେ ଦେଖୁଥିଲୁ ଗଣମାଧ୍ୟମରେ ସେମାନେ କଟକ ଷ୍ଟେସନରେ ଥିଲେ, କିନ୍ତୁ ଡରି ଯାଇଛନ୍ତି କେଉଁଠି ନା କେଉଁଠି। ସେମାନେ କହୁଥିଲେ ନାଇଁ, ଆମେ ୟା ଭିତରେ ପଶିବାକୁ ଚାହୁଁନୁ, କିଛି କହିବାକୁ ଚାହୁଁନୁ, କାରଣ ଆମେ ଏତେ ଭୟ ଥିଲେ ଯେ ସେ ପିଲାମାନେ ତାଙ୍କୁ ୟା ପୂର୍ବରୁ ଭିଡ଼ିଓ ବି ଭାଇରାଲ ହେଇଛି, ଯେଉଁ ମ୍ୟାଡ଼ାମ୍ ଧମକାଉଛନ୍ତି, ଯଦି ତୁମେ ନ ଯିବ ଏଠି କାର୍ଯ୍ୟାନୁଷ୍ଠାନ ନିଆହେବ, ତୁମେ get out, your bag pack କର, ଏଠୁ ପଳାଅ। ଇଏ ବି ଧମକା ହେଉଛି, ଭିଡ଼ିଓ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ହେଉଛି, ଭାଇରାଲ ହେଇସାରିଲାଣି ଭିଡ଼ିଓ। ତା ଭିତରେ ସେମାନେ କହୁଛନ୍ତି ଆମ ଦେଶକୁ ଆମେ ପଳେଇବୁ। କେଉଁଠି ନା କେଉଁଠି ପୁରା ଦେଶ ବର୍ତ୍ତମାନ ଯେଉଁ ଆପଣ ଯେଉଁ କଥା କହୁଥିଲେ, ଦେଶ ଦେଶ ଭିତରେ ତିକ୍ତତା ଆରମ୍ଭ ହେବ ଏବଂ ଯେଉଁ ଭାଇଚାରା ଯେଉଁ ଥିଲା ଆମର, ଯେଉଁ ବେପାରୀ କଥା ହଉ, କେଉଁଠି ନା କେଉଁଠି କିଟ୍ ନଷ୍ଟ କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମ୍ୟାଡ଼ାମ ଜଣକ କହୁଥିଲେ, ସେ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଅନେକ ଥର ଏଭଳି ଘଟଣା ଆସିଛି, କିନ୍ତୁ ପିଲାମାନେ ମୁହଁ ଖୋଲୁନଥିଲେ, ଭୟରେ ମୁହଁ ଖୋଲୁନଥିଲେ। ସେ ମ୍ୟାଡ଼ାମ ଆଗରୁ ଅନେକ ଥର ଅନେକ ଜଣ ସୁଇସାଇଡ଼ କରିଛନ୍ତି, ଅନେକ ଜଣଙ୍କୁ ଖରାପ କର୍ମରେ ସେ ମ୍ୟାଡ଼ାମ ସଂଶ୍ଳିଷ୍ଟ କରାଇଛନ୍ତି, ସେଭଳି ମଧ୍ୟ ଆମ ପାଖକୁ ଖବର ଆସିଛି। କିନ୍ତୁ ସେ ସମୟରେ ସେ ମ୍ୟାଡ଼ାମ ପିଲାମାନଙ୍କୁ ଧମକାଉଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ତାଙ୍କୁ କିଟ୍ ମାଲିକ କିଛି ଗୁଣ୍ଡା ପାଳିଛନ୍ତି, ସେ ଗୁଣ୍ଡାମାନଙ୍କୁ ଲଗେଇ ସିକ୍ୟୁରିଟି ବେଶରେ ସେମାନଙ୍କୁ ଜବରଦସ୍ତି ମାଡ଼ ମରାଯାଉଛି, ସେମାନଙ୍କୁ ମାରିକି ଲହୁ ଲୁହାଣ କରିକି ନେଇକି ଷ୍ଟେସନରେ ଫୋପାଡ଼ି ଦିଆଯାଉଛି। ଆଉ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି, ନେପାଳୀ ପିଲାମାନେ ରହିପାରିବନି, ତମ ଏମ୍ବାସି କିଛି ବି କରିପାରିବ ନାହିଁ, ଏଠି ଆମେ ଯାହା କହିବୁ ଆମ ଏମ୍ବାସି ସେୟା କରିବ। କିଟ୍ କ୍ୟାମ୍ପସ ହିସାବରେ କ'ଣ ଆଜ୍ଞା ଏମ୍ବାସି ଚାଲୁଛି? କିଟ୍ କ୍ୟାମ୍ପସ କ'ଣ ଏମ୍ବାସିର କୁକୁର? କିଟ୍ କ୍ୟାମ୍ପସରେ ସେଭଳି କହିବା ପାଇଁ ସେ ଆଡମିନିଷ୍ଟ୍ରେଟିଭ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। କେବଳ ସସ୍ପେଣ୍ଡ ନୁହଁ, ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ସେମାନଙ୍କୁ ମାରିଥିଲେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ସେ ପିଲାମାନଙ୍କର ଆଗାମୀ ଭବିଷ୍ୟତ କ'ଣ ଯେ ହେବ ସେଥିପ୍ରତି ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ ସେ ଯେଉଁ ପିଲାମାନେ ଆପଣ ଯେମିତି କହିଲେ, ସେମାନେ ଯେଉଁଭଳି ଭାବରେ ଆପଣ ଦେଖାଉଥିଲେ, ଭିଜୁଆଲ ଆମେ ଦେଖିଛୁ, ଯେଉଁଭଳି ଭାବରେ ଗଣମାଧ୍ୟମ ଦେଖାଉଛି ଯେ ସେମାନେ ଡରିକି ଅଛନ୍ତି, ସେମାନଙ୍କୁ ଦେଖନ୍ତୁ, ବାହାର ଦେଶରୁ ଆସିଛନ୍ତି, ଆମେ ଓଡ଼ିଶା ପିଲା, ଆମେ ଓଡ଼ିଶାର ଭୁବନେଶ୍ୱରରେ କ'ଣ କିଛି ଅସୁବିଧା ହେଇଛି ଆମେ ଇଏ କରିବା। ବାହାର ନେପାଳରୁ ଆସିଛନ୍ତି, ସିଏ ଆସିକି ଏଠି କ'ଣ କରିବେ ଆଜ୍ଞା? ତାଙ୍କୁ ଯଦି ମାରିକି ତାଙ୍କୁ ବିଦା କରିଦେବ, ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ନେଇଛ, କ'ଣ ମାଲିସ ଖାଇବା ପାଇଁ ଡୋନେସନ୍ ନେଇଛ? ଏଠି କିଟ୍ କର୍ତ୍ତୃପକ୍ଷକୁ କୈଫିୟତ ଦରକାର, କିଟ୍ ମାଲିକକୁ ଆରେଷ୍ଟ ହେବା ଦରକାର, କିଟ୍ ଆଡମିନିଷ୍ଟ୍ରେଟିଭ ଆରେଷ୍ଟ ହେବା ଦରକାର ଏବଂ ସେ ଯେଉଁ ଆଡମିନିଷ୍ଟ୍ରେଟିଭ ଆଉ ସେ ଯେଉଁ ବାହୁବଳି ଗୁଣ୍ଡାମାନଙ୍କୁ ସିକ୍ୟୁରିଟି ବେଶରେ ରଖାଯାଇଛି ସେମାନେ ମଧ୍ୟ ଆରେଷ୍ଟ ହେବା ଦରକାର। ଦେଖନ୍ତୁ, ମିନିଷ୍ଟରଙ୍କୁ ଆମେ ଦେଖା କରିକି ଲେଟର ମଧ୍ୟ ଦେଲୁ। ମିନିଷ୍ଟର କହିଲେ କି ମୁଁ ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବି ଏବଂ ଟେକ୍ନିକାଲ ଯେଉଁ ତାର ଡିପାର୍ଟମେଣ୍ଟ ଅଛି, ଟେକ୍ନିକାଲ ଏଜୁକେସନଟାକୁ ବନ୍ଦ କରାଯାଉ, କାରଣ ଟେକ୍ନିକାଲ ଏଜୁକେସନ ନାଁରେ କିଟ୍ ଭୟଙ୍କର ଚାନ୍ଦା ଆଦାୟ କରୁଛି, ପିଲାମାନଙ୍କୁ ଶୋଷଣ କରାଯାଉଛି। 50 ଲକ୍ଷ 60 ଲକ୍ଷ ଲେଖା କୋର୍ସ ଫି ନେଇକି ପିଲାମାନଙ୍କୁ ସେଠି ତାଙ୍କର ଫାଇନାନ୍ସଟାକୁ ସେଠି ଲୁଟା ଯାଉଛି, ଲୁଣ୍ଠନ କରାଯାଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଷ୍ଟୁଡେଣ୍ଟ ଆସୋସିଏସନର ଯେଉଁ ଛାତ୍ରମାନେ ଥିଲେ, ଗୋଟିଏ କଥା କହୁଥିଲେ, କିଟ୍ ନା କୋଉଠି କୋଉଠି ଭୁଲ କରିଛି, ୟା ଉପରେ ପଦକ୍ଷେପ ନିଆଯାଉ ଏବଂ ମିନିଷ୍ଟରକୁ ଦେଖା କରିଛନ୍ତି, ଲେଖା ମଧ୍ୟ ଦେଇଛନ୍ତି, ଯେଉଁ ଅଭିଯୋଗ ଥିଲା ଦେଇଛନ୍ତି ମିନିଷ୍ଟର ଏବଂ କଥା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ୟାର କାର୍ଯ୍ୟାନୁଷ୍ଠାନ ହେବ ଏବଂ ମୁଁ ନିଶ୍ଚିତ ଭାବରେ ୟା ଉପରେ କଥା ହେବି, ଯାହା ବି ହେଇପାରିବ। କାହିଁକିନା ଯେଉଁ କଥା କହୁଛନ୍ତି ଯେ ନେପାଳର ଯେଉଁ ଯେତିକି ବାହାର ଦେଶରୁ ଆସି ଏମାନେ ପାଠ ପଢ଼ୁଛନ୍ତି, ଡୋନେସନ୍ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, କୋଉଠି ନା କୋଉଠି ତାଙ୍କର ଗୋଟେ ଯେତେବେଳେ ସାଙ୍ଗର ଜୀବନ ଯାଉଛି, ଯେତେବେଳେ ଆବାଜ ଉଠାଉଛନ୍ତି, ତାଙ୍କର ଯିଏ ମ୍ୟାଡ଼ାମ୍ ଅଛନ୍ତି ତା ପୂର୍ବରୁ ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି ଆଜ୍ଞା। ଖାତା ଖୋଲିଲେ ତାଙ୍କର ଅଭିଯୋଗ ଫର୍ଦ୍ଦା ସରିବନି। ସେ ମ୍ୟାଡ଼ାମ୍ ଧମକାଉଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଚଷମା ଲଗେଇ ମ୍ୟାଡ଼ାମ୍ ଆସୁଛନ୍ତି, ସେ ମଧ୍ୟ କହୁଛନ୍ତି ତମେ ଜୀବନ ତ ଦେଖାଯିବ, ଆଉ ଲୋକାଲ ଯିଏ ଅଛନ୍ତି ଲୋକାଲ ପୋଲିସ ସିଏ ବୁଝିବ ତମ କଥା। କୋଉଠି ନା କୋଉଠି ଆଙ୍କ ମୁଣ୍ଡ ଉପରେ କାହାର ଭିତରେ ହାତ ରହୁଛି ଆଜ୍ଞା। ଆମେ ଇଏ ଯେଉଁ ଅନୁରୋଧ କରୁଛନ୍ତି ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁମାନେ ଷ୍ଟେସନରେ ଭୟଭୀତ ଅଛନ୍ତି ସେମାନଙ୍କୁ ଆଣିକି ଅତିଥି ଭବନ ରଖାଯାଉ। କାରଣ ଦେଖିବାକୁ ଗଲେ ନେପାଳର ଯେଉଁମାନେ ଓଡ଼ିଶା ଆସୁଛନ୍ତି ସେମାନେ ଆମର ଅତିଥି, ଅତିଥି ଦେବ ଭବ କୁହାଯାଉଛି, ଏପଟେ ଅତିଥିମାନଙ୍କୁ ଡରାଯାଉଛି। କୋଉଠି ନା କୋଉଠି କିଟ୍ ଭୁଲ କରିଛି ଆଜ୍ଞା। ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ ସେମାନେ କହୁଛନ୍ତି ଯଥାଶୀଘ୍ର ମିନିଷ୍ଟରଙ୍କୁ ଅନୁରୋଧ କରିଛନ୍ତି ଏବଂ ଓଡ଼ିଶା ସରକାର ଅନୁରୋଧ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ୍ୟାମେରା ପର୍ସନ ସୌମ୍ୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।